ଗତ ସରକାର ଯେତେବେଳେ ମୁଁ ଲଢ଼େଇ କରୁଥିଲି ଏଭଳି ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ପ୍ରତି ପଞ୍ଚାୟତ ସ୍ତରରେ, ସେତେବେଳେ ତ ସରକାର ଶୁଣିନଥିଲେ ଗତ ସରକାର। କିନ୍ତୁ ସେତେବେଳେ ସରକାର ଗୋଟିଏ ନିଷ୍ପତ୍ତି ନେଲେ ନା ପ୍ରାଥମିକ ସ୍ତରରେ ନା ଉଚ୍ଚ ସ୍ତରରେ ତାକୁ ଗୁରୁତ୍ୱ ନ ଦେଇକରି ମଝି ମଝିରେ ଗୋଟିଏ ଯୋଜନା କଲେ। ଆଉ ସେ ଯୋଜନାର ନାଁ ଦେଲେ କ'ଣ? 5T। 5T। ଆଉ ସେ 5T ନାଁରେ ରୂପାନ୍ତରଣ ବିଦ୍ୟାଳୟ କରିବେ, ଉଚ୍ଚ ବିଦ୍ୟାଳୟକୁ ହାଇସ୍କୁଲକୁ ଟ୍ରାନ୍ସଫର୍ମେସନ୍ କରିବେ। କିନ୍ତୁ ତା ପୂର୍ବରୁ ଚିନ୍ତା କଲେ ନାହିଁ ଯେ ଯେଉଁଠି ଉଚ୍ଚ ବିଦ୍ୟାଳୟ ବା ହାଇସ୍କୁଲରେ ଟ୍ରାନ୍ସଫର୍ମେସନ୍ ହେବ, ସେ ବିଦ୍ୟାଳୟ ଏକ ସ୍ମାର୍ଟ ବିଦ୍ୟାଳୟ ହେବ। ସେ ସ୍ମାର୍ଟ ବିଦ୍ୟାଳୟକୁ ସ୍ମାର୍ଟ ପିଲା ଆଉ ସେ ପ୍ରାଥମିକ ସ୍ତରର ପିଲା ସ୍ମାର୍ଟ ହେଇଥିବା ଦରକାର। ସେ 5T ସ୍କୁଲର ବା ଟ୍ରାନ୍ସଫର୍ମେସନ୍ ହେଇଥିବା ସ୍ମାର୍ଟ ସ୍କୁଲର ତାର ଫିଡର ସ୍କୁଲ କିଏ, ତାର ପ୍ରାଥମିକ ବିଦ୍ୟାଳୟ କିଏ, ଯେଉଁ ସରକାରୀ ବିଦ୍ୟାଳୟରେ ପାଠପଢ଼ା ହେଉଛି ସେ ବିଦ୍ୟାଳୟରେ ପିଲା କେତେ ଅଛନ୍ତି, ଶିକ୍ଷକ କେତେ ଅଛନ୍ତି, କ୍ଲାସରୁମ୍ ଅଛି କି ନାହିଁ, ଭିତ୍ତିଭୂମି ଅଛି କି ନାହିଁ, ଶୈକ୍ଷିକ ପରିବେଶ ବା ମନୋଜ୍ଞ ପରିବେଶ ଅଛି କି ନାହିଁ, ଏ କଥାକୁ ଦେଖିଲେ ନାହିଁ। ଏବଂ 5T ନାଁରେ ଭଙ୍ଗା କାନ୍ଥରେ ଚୂନ ମାରି ରଙ୍ଗ ଗୋଳେଇକରି କରିଦେଲେ କ'ଣ ନା ସ୍ମାର୍ଟ ସ୍କୁଲ। ସେଥିରେ ଆମ ପିଲାମାନେ ଯେଉଁମାନେ ଫିଡର ସ୍କୁଲର ପିଲାମାନେ, ସେମାନେ ବୋଧ ହୁଏ ଆମର ପ୍ରଶାନ୍ତ ବାବୁ ବୁଝିଥିବେ ଯେ ସେମାନେ ହରଣ ଗୁଣନ, ପ୍ରାଥମିକ ବିଦ୍ୟାଳୟର ପିଲାମାନେ ହରଣ ଗୁଣନ ମିଶାଣ ଫେଡ଼ାଣ ଆଉ ସୂତ୍ର ଲେଖନ ଜାଣିନଥିବା ପିଲାମାନେ ମଧ୍ୟ ଏକାଥରେ ପ୍ରମୋସନ୍ ହେଇକରି ଗଲେ କେଉଁଠି? 5T ସ୍କୁଲକୁ ଗଲେ। କ'ଣ ହେଇଥିବ ସେ ଅବସ୍ଥା ଆପଣମାନେ ଜାଣିପାରିଛନ୍ତି ତ? ମୁଁ ଆଉ ଅଧିକ କହିବି ନାହିଁ, ଏଇଟା ରାଜନୈତିକ ମଞ୍ଚ ନୁହଁ। କିନ୍ତୁ ଏତିକି କଥା ମୁଁ ସେତେବେଳେ ଦେଖିଛି ଯେ ଯେଭଳି ଭାବରେ ସରକାର ଏଭଳି ଏକ 5T ନାଁରେ, ରୂପାନ୍ତରଣ ନାଁରେ କେଉଁଠି 75 ଲକ୍ଷ, କେଉଁଠି କୋଟିଏ ଟଙ୍କା, କେଉଁଠି କ'ଣ ପଇସା ତ ଦେଲେ, ସେ ପଇସା ବି କେମିତି ଭଲ ଭାବରେ ଖର୍ଚ୍ଚ ହେବ, ପ୍ଲାନିଂରେ, ଯୋଜନାରେ ଟେଣ୍ଡର ହେଇକରି ହେବ, କଲେ ନାହିଁ। ନିଜର ଦଳୀୟ କର୍ମୀଙ୍କୁ ବା କଣ୍ଟ୍ରାକ୍ଟରକୁ କାମ ଦେଇକରି ସୁହା କରିଦେଲେ। ତାହେଲେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ, ଆମ ପିଲାମାନଙ୍କର ଭବିଷ୍ୟତ ତିଆରି ହେବ, ଆଉ ସେଇଠି ଆମ ପିଲାମାନେ ଡାକ୍ତର, ଇଞ୍ଜିନିୟର ଆଉ ପ୍ରଶାସନିକ ଅଧିକାରୀ ହେବେ। ଏ ସୁଯୋଗ ଆସିବ କେଉଁଠି? ବାସ୍ତବତାକୁ ସରକାର ଗଲେ ନାହିଁ। ଆଉ ଆଜି ଯେଉଁମାନେ ଏଇଠି ମଞ୍ଚରେ ପ୍ରତିନିଧିମାନେ, ଜନପ୍ରତିନିଧିମାନେ ବସିଛନ୍ତି, ଆପଣମାନେ ବୁଦ୍ଧିଜୀବୀ ଏଇଠି ଅନେକ ଅଛନ୍ତି। ବାସ୍ତବତା କେଉଁଠି ଆଉ ଶିକ୍ଷକ ଆଉ ଶିକ୍ଷା ଆଉ ବିଦ୍ୟାଳୟ ଏହାର ଭିତ୍ତିଭୂମି ସହିତ ଯଦି ଦେଖିବା କ'ଣ ଅଛି। ଏଣୁ ଆଜି ସେ ତାକୁ ଚିନ୍ତା କରିକିରି ମୁଁ ଇଏ ଲଢ଼େଇ ଆଜିର ନୁହଁ, ବହୁତ ଦିନରୁ ମୁଁ ଲଢ଼େଇ ଆରମ୍ଭ କରିଥିଲି। ମହାପ୍ରଭୁ ଜଗନ୍ନାଥ ଆଜି ଆମକୁ ଆଶୀର୍ବାଦ କରିଛନ୍ତି। ଆଉ ଆଜି ଓଡ଼ିଶା ଆଜି ଏକ ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠା ହେବା ପାଇଁ ଆଉ ଗୋଟିଏ ଷ୍ଟେପ୍ ନେବା ପାଇଁ ଯାଉଛି। ଆଜି କେବଳ ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ଇଏ ମଡେଲ ହିସାବରେ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଅନେକ ରାଜ୍ୟର ଅଧିକାରୀମାନେ ପ୍ରସ୍ତାବ ଦେଲେଣି ଯେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ମଡେଲରେ ଆମ ପ୍ରଦେଶରେ ମଧ୍ୟ ଆମେ ସେଭଳି ଏକ ବିଦ୍ୟାଳୟ ମଡେଲ ଆକାରରେ ଫିଡର ସ୍କୁଲ ହିସାବରେ ପ୍ରାଥମିକ ବିଦ୍ୟାଳୟକୁ ଆମେ ସ୍ଥାନ ଦେବୁ। ତାହେଲେ ଆଗରୁ ଆମ ସରକାର କାହିଁକି ଗତ ସରକାର କରୁନଥିଲେ? ଉଦ୍ଦେଶ୍ୟ କ'ଣ ଥିଲା? ଆମ ପିଲାମାନେ ଡାକ୍ତର, ଇଞ୍ଜିନିୟର ବନିବେ ବୋଲି ତ ସ୍ୱପ୍ନ ଦେଖେଇ ଦେଇଛନ୍ତି, କିନ୍ତୁ ତାର ଭିତ୍ତିଭୂମି ନଥିଲେ, ଶିକ୍ଷକ ନଥିଲେ କ'ଣ ପରିସ୍ଥିତି ହେବ? ଏଣୁ ଆଜି ଏଇ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ଆମ ପିଲାମାନେ ପାଠ ପଢ଼ିବେ, ସେଇ ଢାଞ୍ଚାରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ଆମ ପିଲାମାନେ ପାଠ ପଢ଼ିବେ, ନିଶ୍ଚିତ ଭାବରେ ଡାକ୍ତର, ଇଞ୍ଜିନିୟର, ପ୍ରଶାସନିକ ଅଧିକାରୀ, ବୈଜ୍ଞାନିକଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସେମାନେ ତିଆରି ହେବେ। ଆଉ ସେ ସ୍ତରର ଶିକ୍ଷା ଗ୍ରହଣ କରିବା ପାଇଁ ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଆଜି ଇଏ ହେଉଛି ତାର ସ୍ୱତନ୍ତ୍ରତା ଆଉ ତାହାର ଯୋଜନା, ତାହା ଆଜି ଶୁଭାରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ ଭିତ୍ତିଭୂମି ନିର୍ମାଣ କରିବା ସହିତ କିଭଳି ଭାବରେ ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗାଇ ଦେଇହେବ, ଆଉ ସେଥିପାଇଁ ମଧ୍ୟ ଏବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦକ୍ଷତା ଆଉ ଅଭିଜ୍ଞତାକୁ କିଭଳି ଭାବରେ ବୃଦ୍ଧି କରାଯାଇପାରିବ, ଏବଂ ତାଙ୍କର ସମସ୍ତ ଜ୍ଞାନକୌଶଳକୁ ପ୍ରୟୋଗ କରାଯାଇପାରିବ। ଏବଂ ସେଥିନେଇ ମଧ୍ୟ ଆମ ସରକାର ପ୍ରଶିକ୍ଷଣ ଏବଂ ବୃତ୍ତିଗତ ବିକାଶ, ମେଣ୍ଟରସିପ୍, କ୍ୟାରିୟର ପରାମର୍ଶ ଆଦି ଏ କାର୍ଯ୍ୟକ୍ରମ ମଧ୍ୟ ତା ସାଙ୍ଗରେ ଏଥିରେ ଯୋଡ଼ାଯାଇଛି ଯେ ଆଦର୍ଶ ହେଇକରି କେମିତି ଏହା ଆଗକୁ ଆଗକୁ ଇଏ ବଢ଼ିବ। ପୂର୍ବରୁ ରାଜ୍ୟର ଅନେକ ଶିକ୍ଷକ ପଦବୀ ଖାଲି ଥିଲା, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟାଏ ଗୋଟାଏ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନଥିବା ବିଦ୍ୟାଳୟ ଚାଲୁଥିଲା। ଆପଣ ଏବେ ମୋତେ ପ୍ରଶ୍ନ ପଚାରିପାରିବେ ଯେ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନଥିଲେ ସେ ବିଦ୍ୟାଳୟ ଚାଲିବ କେମିତି? ସେ ବିଦ୍ୟାଳୟ ତ ସରକାର ବନ୍ଦ କରିଦେଇଥିବେ ନା? ବିଦ୍ୟାଳୟ ବନ୍ଦ କରାଯାଇନଥିଲା, ବିଦ୍ୟାଳୟ ଚାଲୁଥିଲା, କିନ୍ତୁ ଶିକ୍ଷକ ନଥିଲେ। ଏ କଥା ବି ସତ୍ୟ। ସେ ବିଦ୍ୟାଳୟରେ ଶିକ୍ଷା ସହାୟକ ଜଣେ ଚଲାଉଥିଲେ। ଶିକ୍ଷା ସହାୟକ କେବେ ଶିକ୍ଷକ ନୁହନ୍ତି। ଶିକ୍ଷା ସହାୟକ ହେଉଛନ୍ତି ଯେଉଁ ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ି ଦିଅନ୍ତି, ଡ୍ରପ୍ ଆଉଟ୍ ହେଇଯାଆନ୍ତି, ସେମାନଙ୍କ ଘରକୁ ଯାଇ ବାପା ମାଆଙ୍କ ପାଖରେ ଅନୁରୋଧ କରିକି ସେ ପିଲାମାନଙ୍କୁ ଆଉ ଥରେ କେମିତି ବିଦ୍ୟାଳୟକୁ ଆସିବେ, ପାଠ ପଢ଼ାଇବା ପାଇଁ ସହାୟକ ହେବା ପାଇଁ କାର୍ଯ୍ୟ କରୁଥିବା କାରଣରୁ ସେମାନଙ୍କୁ ଶିକ୍ଷା ସହାୟକ କୁହାଯାଇ ତାଙ୍କ ଦ୍ୱାରା ଇନଚାର୍ଜ କରିକି ତାଙ୍କୁ ଛାଡ଼ି ଦିଆଗଲା। ଆଉ ସେ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନଥିବା ଏମିତି ଅନେକ ବିଦ୍ୟାଳୟରେ ପାଠପଢ଼ା ହେଉଥିଲା ଗତ ସରକାର ସମୟମାନଙ୍କରେ। ଗତ 24 ବର୍ଷ ଧରିକିରି ଏ ପ୍ରକାରର ଅବସ୍ଥା ଥିଲା। ସବୁ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି, ଅନେକ ବିଦ୍ୟାଳୟରେ ଜଣେ ଶିକ୍ଷକରେ, ଆଉ ଅଧା ବିଦ୍ୟାଳୟରେ 2 ଜଣ ଶିକ୍ଷକରେ। କେବଳ ବଜାର କିମ୍ବା ସହରମାନଙ୍କରେ ଅଧିକ ଶିକ୍ଷକ ରହୁଥିଲେ, ସମ୍ପୂର୍ଣ୍ଣ ଭାବରେ ଶିକ୍ଷକ ପଦବୀ ଖାଲି ରହୁଥିଲା। ଆଉ ପାଠପଢ଼ା ସେଠି କେମିତି ହେବ? ଡାକ୍ତର ଇଞ୍ଜିନିୟର କେମିତି ବାହାରିବେ? ଇଏ ଆଶ୍ଚର୍ଯ୍ୟର କଥା। ଏ କଥାକୁ ମଧ୍ୟ ଆପଣମାନଙ୍କର ଇଏ ସେବକ ଦେଖିଛି। ଗୋଟିଏ କ୍ଲାସରୁମ୍ରେ 4ଟି କ୍ଲାସ୍ର ପାଠପଢ଼ା ହେବାର, ପୂର୍ବ ଦିଗରେ, ପଶ୍ଚିମ ଦିଗରେ, ଉତ୍ତର ଦିଗରେ, ଦକ୍ଷିଣ ଦିଗରେ ବସେଇକିରି ଜଣେ ଶିକ୍ଷକ 4ଟି କ୍ଲାସ୍ ପାଠ ପଢ଼େଇବାର ସ୍ୱରୂପ ବି ମୁଖ୍ୟ ସେବକ ଆପଣମାନଙ୍କର ଦେଖିଛି। ଏଣୁ ନିଶ୍ଚିତ ଭାବରେ ଆଜି ଆମେ ଭିତ୍ତିଭୂମିକୁ ପ୍ରାଥମିକତା ଦେବା ସହିତ ପ୍ରାଥମିକ ସ୍ତରରେ ପୁରା ଶିକ୍ଷା ଇକୋସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ସକାରାତ୍ମକ ଦିଗକୁ ପରିବର୍ତ୍ତନ କରିବାର ହେଉଛି ଇଏ ଆଦର୍ଶ ବିଦ୍ୟାଳୟର ଲକ୍ଷ୍ୟ।